ରାଜ୍ୟରେ ଶୀତର ଲହରୀ। 15 ଡିଗ୍ରୀ ତଳେ ରହିଛି ନଅ ସହରର ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ବଢୁଛି ଥଣ୍ଡା। ମୟୂରଭଞ୍ଜରେ 6 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା। ଓଡ଼ିଶାର କାଶ୍ମୀର ତଥା ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ଖସିଥିବା ବେଳେ ଝାରସୁଗୁଡ଼ା, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଭଦ୍ରକ, କଳାହାଣ୍ଡି ପରି ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 2ରୁ 3 ଦିନରେ ପାରଦ ଆହୁରି ଖସିବା ସହ ଥଣ୍ଡା ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସକାଳୁ ସକାଳୁ ପାଗ ହାଲୁକା କୁହୁଡ଼ିଆ ରହୁଥିବା ବେଳେ ସ୍ଥାନେ ସ୍ଥାନେ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏସବୁ ଭିତରେ ଚା ଖଟିରେ ବୟସ୍କଙ୍କ ଖଟି ମଧ୍ୟ ଜମୁଛି। ଆଜି ଦିନରେ ଆକାଶ ସଫା ନିର୍ମଳ ରହିବା ସହ ତାପମାତ୍ରା 31 ଡିଗ୍ରୀ ମଧ୍ୟରେ ରହିବ। Bureau report, Sunstar TV.